ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ମାନେ ମୁଁ ଅରମିକା
ଆଉ ମୁଁ ଅରବିନ୍ଦ।
ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଆମର ଚ୍ୟାନେଲ ଓଡ଼ିଆ NRI blogger ଅରମିକାକୁ। ତ ଚାଲନ୍ତୁ, ଆଜି ଆମେ ପୁଣି ଆସିଯାଇଛୁ ଗୋଟେ ନୂଆ ଟପିକ ନେଇକି, ମାନେ ଆମ ଚ୍ୟାନେଲ ପାଇଁ ନୂଆ ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ ନେଇକି, ଯୋଉଟା କି ସବୁବେଳେ ପଚାରନ୍ତି କ୍ୱେଶ୍ଚନ ଆପଣମାନେ। ତ ମୋ ପାଖରେ ବହୁତ ଗୁଡା ନାଁ ଅଛି ଯୋଉମାନେ କି କ୍ୱେଶ୍ଚନ ପଚାରିଛନ୍ତି, ପ୍ଲସ୍ ଆଉ ବି ବହୁତ ସାରା ଲୋକ ପଚାରିଛନ୍ତି ଆଉ ପଚାରିବାକୁ ଚାହୁଁଛନ୍ତି, ମାନେ ଇକ୍ୱିଭାଲେଣ୍ଟ ସିମିଲାର କ୍ୱେଶ୍ଚନ୍ସ ପଚାରୁଛନ୍ତି। ବଟ୍ ମୁଁ ବହୁତ କମେଣ୍ଟସ୍ ଆସୁଛି, ତ ମୁଁ ଯେତିକି କାଢି ପାରିଲି, ମୁଁ ଯେତିକି ନାଁ ଖୋଜି ପାରିଲି, ମୁଁ ଖୋଜିଛି, ଆପଣଙ୍କୁ କହିଦଉଛି। ଝିଲି ଡାକ ପଚାରିଛନ୍ତି ଆପଣଙ୍କର କଣ ଏଜୁକେସନ ଅଛି। ଦେନ୍ ପଚାରିଛନ୍ତି ପ୍ରଶାନ୍ତ କୁମାର ମହନ୍ତ, ସେ ବି ପଚାରିଛନ୍ତି କି କେମିତି କଣ ଜବ୍ କଣ କରନ୍ତି, କେମିତି କରିଲେ। ହଁ, ଶମ୍ଭୁନାଥ ଗିରି କହିଛନ୍ତି ତାଙ୍କ ନାଁ ନେବା ପାଇଁ ବ୍ଲଗରେ। ଦେନ୍ ସାଗର ନାୟକ, ଦେନ୍ ପ୍ରୀତମ ଦେ ପଚାରିଛନ୍ତି କି କେମିତି ଜବ୍ ସର୍ଚ୍ଚ କରିବେ। ତ ଏଇ ଭିଡିଓରେ ମେନଲି ମୁଁ ଆଙ୍କ କ୍ୱେଶ୍ଚନ ଆନ୍ସର ଦେବାକୁ ଯାଉଛି, ପ୍ଲସ୍ ଆହୁରି ବି ବହୁତ ଜଣ ଅଛନ୍ତି ଯୋଉମାନେ ବି ଭିଡିଓଜ ଦେଖୁଛନ୍ତି। ତ ମୁଁ ଆଜିର ଟପିକଟା ଆପଣଙ୍କୁ କହିଦଉଛି, ଯୋଉଟା କି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ, ସ୍ପେଶାଲି ଏଇ ଟାଇମରେ, ଯୋଉ କି କୋଭିଡ ଟାଇମରେ ଯୋଉମାନେ କି ମାନେ ଫ୍ରେଶ ପାସ୍ ଆଉଟ୍ ହଉଛନ୍ତି କଲେଜରୁ, ପ୍ଲସ୍ ଯୋଉମାନେ ଏଇ ବର୍ଷ ବି ପାସ୍ ଆଉଟ୍ ହବାକୁ ଯାଉଛନ୍ତି, ତାଙ୍କ ମନରେ ଗୋଟେ ମାନେ ସବୁଠୁ ବଡ ଟେନସନ ଥିବ ଏବେ ଜବ୍ର। ଏ ବର୍ଷ ତ କେମିତି କଣ ଜବ୍ ହଉଛି ସିଲେକ୍ସନ ଇଣ୍ଡିଆରେ ଆମେ ଆଉ ଜାଣିନୁ, କିନ୍ତୁ ମୋଷ୍ଟଲି ସବୁ କମ୍ପାନିଜ ମାନେ ମୁଁ ଯେତିକି ଇଣ୍ଡିଆରୁ ଜାଣିବାକୁ ପାଇଛି ମୋ ଭାଇଠୁ, ମୋ ଭାଇ ବି ଇଣ୍ଡିଆରେ ଅଛି ଗୋଟେ ସଫ୍ଟୱେର କମ୍ପାନୀରେ, ତ ମୁଁ ତାଙ୍କଠୁ ଯେତିକି ଜାଣିବାକୁ ପାଉଛି କି ସବୁ କିଛି କମ୍ପାନିଜ ଅନଲାଇନ ମାନେ ରିକ୍ରୁଟ କରୁଛନ୍ତି, ମାନେ ୱାର୍କ ଫ୍ରମ ହୋମ ହିଁ ଦଉଛନ୍ତି ମ୍ୟାକ୍ସିମମ୍ ଲୋକମାନଙ୍କୁ। ଦେନ୍ କିନ୍ତୁ ମତେ ଲାଗୁଛି କି ଆଗ ଅପେକ୍ଷା ଟିକେ ଯାହା ହେଲେ ବି ରିକ୍ରୁଟମେଣ୍ଟ କମ ରହିବ।
ଆଉ କଲେଜକୁ ଯୋଉ କ୍ୟାମ୍ପସ ଫାମ୍ପସ ଆସୁଥିଲା, କେଜାଣି ନା ଏବେ ଆସୁଥିବ କି ନାହିଁ।
ସେଇଟା ଏଇ ବର୍ଷ ତ ଆମେ ଠିକ ସେ ଜାଣିନୁ। ଯଦି ଆପଣ ଜାଣିଛନ୍ତି ଏଇ ବିଷୟରେ କିଛି, ତାହେଲେ ନିହାତି ତଳେ କମେଣ୍ଟ କରନ୍ତୁ, କଣ ଚାଲିଛି ଏଇ ବର୍ଷ, ଜବ୍ ମାର୍କେଟ କେମିତି ଅଛି, କେମିତି କଣ ରିକ୍ରୁଟମେଣ୍ଟ ହଉଛି ଆଣ୍ଡ ଅଲ୍। ଆମେ ୟୁଏସ୍ ବିଷୟରେ ଜାଣିଛୁ, ଯେତିକି ଆମ ସାଙ୍ଗମାନେ ସୋର୍ସେସ୍ ଠୁ ଜଣା ପଡୁଛି କି ମାନେ ରିକ୍ରୁଟମେଣ୍ଟ ବେଶୀ କିଛି ଫରକ ପଡିନି ବଡ ବଡ କମ୍ପାନିଜରେ, ଯେମିତିକି ଆମାଜନ, ମାଇକ୍ରୋସଫ୍ଟ, ଗୁଗଲ, ଫେସବୁକ୍, ଏଇସବୁରେ ବେଶୀ କିଛି ଫରକ ପଡିନି, କିନ୍ତୁ ଯାହା ହେଲେ ବି ଏଫେକ୍ଟେଡ ଅଛି। ତ ମୁଁ ଆପଣଙ୍କୁ ମୋ ଷ୍ଟୋରି କହିବାକୁ ଯାଉଛି, ମୋ ଷ୍ଟ୍ରଗଲ କହିବାକୁ ଯାଉଛି, କେମିତି କଣ ମୁଁ ଷ୍ଟ୍ରଗଲ କରିକି କେମିତି କଣ ମୁଁ ଜବ୍ ପାଇଥିଲି, ତ ଆପଣମାନେ ସେଇଥିରୁ କିଛିଟା ଜାଣିପାରିବେ। ପ୍ଲସ୍ ମୁଁ ଆପଣଙ୍କୁ କହିବି ସ୍ପେସିଫିକାଲି କଣ କଣ କରିବାର ଅଛି କି ଆପଣମାନେ ବି ବହୁତ ଇଜିଲି ଜବ୍ ପାଇପାରିବେ। ସିଚୁଏସନ ଟିକେ ଠିକ ହେଇଗଲେ ବି ଆପଣଙ୍କୁ କାମ ଦବ, କି ଏବେକାର ସିଚୁଏସନ କଣ ତ ଆମେ ଜାଣିନୁ ଠିକ ସେ, ଆପଣଙ୍କୁ ଆପଣଙ୍କ ଲାଇଫରେ ଅଲୱେଜ କାମ ଦବ ମୁଁ ଯାହା ବି ଆଜି କହିବାକୁ ଯାଉଛି। ତ ମୁଁ ଆଗେ ମୋ ଡିଟେଲ ଦେଇଦଉଛି। ତ ଆମେ ହେଲୁ ଦି ଜଣ ହିଁ 2008 pass out 10th, right? 2008 pass out 10th। Then ଆମେ ଦି ଜଣ ହିଁ 2012 pass out,
2010, 10।
2010 pass out 12। Then Arvind ପଳେଇଲେ ନାଇଜର। ନାଇଜରରେ ତାଙ୍କର 5 ଇୟର୍ସର କୋର୍ସ ଥାଏ, ତ ତାଙ୍କର 2010 ରୁ 2015। ଆଉ ମୁଁ ପଳେଇଲି ସିଲିକନ୍ ଭୁବନେଶ୍ୱର। ତ ସିଲିକନରେ ଆମର ବିଟେକ୍ ତ 4 ଇୟର୍ସର ଥାଏ, ତ ମୋର 2010 ରୁ 2014। ତ ଆଜି ଆମେ ଅରବିନ୍ଦଙ୍କ ବିଷୟରେ କଥା ହବାନି।
ମତେ ମୁଁ ସାଇଡ ହେଇଯାଉଛି କଣକୁ।
ନାଇଁ, ତମେ ଥାଅ, କିଛି ନାହିଁ। ଆଜି ଆମେ ଅରବିନ୍ଦଙ୍କ ବିଷୟରେ କଥା ହବାନି, ଆଜି ଆମେ ମୋ ବିଷୟରେ କଥା ହବା। ତ ମାନେ ଆଜି ଆମେ ଇଞ୍ଜିନିୟରିଂ ବିଷୟରେ କଥା ହବା। ଆଜି ଆମେ ବିଏସସି କିମ୍ବା ରିସର୍ଚ୍ଚ ଲାଇନକୁ ଯିବାନି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି ରିସର୍ଚ୍ଚ ଲାଇନ ବିଷୟରେ ଜାଣିବାରେ, ଆପଣମାନେ ନିହାତି କମେଣ୍ଟସ କରନ୍ତୁ। ଆଉ ଯେବେ ଯାଇକି ଆମେ ଷ୍ଟାର୍ଟ କରୁଛୁ, ଆପଣ ଜଲ୍ଦି ଯାଇକି ଭିଡିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିବା ବିଲକୁଲ ବି ଭୁଲିବେନି, କାହିଁକିନା ଆମେ ଅଲୱେଜ ଆସିବୁ ଏମିତି ଗୋଟେ ଗୋଟେ ନୂଆ ନୂଆ ଟପିକ ନେଇକି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ ନେଇକି, ଯୋଉଟା କି ଆପଣଙ୍କ ଲାଇଫରେ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ମୋର 2014 pass out, 2014 pass out ମୁଁ ସିଲିକନରୁ କଲି। ଆପଣମାନେ ତ ଜାଣିଥିବେ, ଓଡ଼ିଶାରେ ରହୁଛନ୍ତି ତ ସିଲିକନକୁ ତ ସମସ୍ତେ ହିଁ ଜାଣିଥିବେ, ବହୁତ ଭଲ କଲେଜ, ବହୁତ ରେପୁଟେଡ କଲେଜ। ତ ସେଇଠି ମାନେ ମ୍ୟାକ୍ସିମମ୍ ସେଠି କ୍ୟାମ୍ପସ ପ୍ଲେସମେଣ୍ଟ ହେଇଯାଏ ପିଲାମାନଙ୍କର, ଯୋଉମାନେ ବିଲୋ ଆଭରେଜ, ଆଭରେଜ କିମ୍ବା ଭଲ ଷ୍ଟୁଡେଣ୍ଟ ଥାନ୍ତି, ସେମାନଙ୍କର ସମସ୍ତଙ୍କର କ୍ୟାମ୍ପସ ପ୍ଲେସମେଣ୍ଟ ହେଇଯାଏ। ବଟ୍ କ୍ୟାମ୍ପସଟା ବହୁତ ଏଫେକ୍ଟ କରେ ଆପଣଙ୍କର ଇୟରରେ କେମିତି ରିକ୍ରୁଟମେଣ୍ଟଟା ଚାଲିଛି, ମାନେ କେତିକି କମ୍ପାନିଜ ଆସୁଛନ୍ତି, କେତିକି ରିକ୍ୱାରମେଣ୍ଟ କମ୍ପାନିଜର, ମାନେ ସେଇ ଟାଇମରେ କେମିତି ବିଜନେସ୍ ଚାଲିଛି, ହଁ କି ନାଇଁ? ସେଟା
ତ କୋଉ କୋଉ ବର୍ଷ ବହୁତ ଆସେ, କୋଉ କୋଉ ବର୍ଷ ଜମା ଆସନ୍ତିନି।
କୋଉ କୋଉ ବର୍ଷ ବହୁତ ଆସେ, କୋଉ କୋଉ ବର୍ଷ ଜମା ଆସନ୍ତିନି।
ସେଇଟା ଜବ୍ ମାର୍କେଟ କେମିତି ଫ୍ଲକ୍ଚୁଏଟ ହଉଛି।
ଜବ୍ ମାର୍କେଟ ଟିକେ ଡାଉନ ଥିଲେ ଆସନ୍ତିନି, ବହୁତ କମ ଆସନ୍ତି। ତ ମାନେ ମୋ ଯୋଉ ଟାଇମ୍ ଥିଲା 2014, 2014ରେ ଜବ୍ ମାର୍କେଟ ଯେ ମାନେ ବିଶେଷ କିଛି ଡାଉନ୍ ନଥିଲେ ବି ବହୁତ କିଛି ଅପ୍ ବି ନଥିଲା, ମାନେ ଭଲ ନଥିଲା, ଠିକ ଠାକ ଥିଲା। 2013 ବହୁତ ଖରାପ ଥିଲା, ବହୁତ କମ ପିଲାଙ୍କୁ ଜବ୍ ମିଳିଥିଲା। 2014 ଟିକେ ରିଭାଇଭ ହେଇ ଆସୁଥିଲା, ତ ଲୋକଙ୍କୁ ଜବ୍ ମିଳିଯାଉଥିଲା, ବଟ୍ ଏତେ ବଢିଆ ନଥିଲା କି ଗଦା ଗଦା କମ୍ପାନିଜ ଆସୁଛି କଲେଜକୁ, ଏମିତି ଟାଇପର ନଥିଲା। ଆମ କଲେଜକୁ ବଡ ବଡ କମ୍ପାନିଜ ଚାରି ପାଞ୍ଚଟା ଆସିଥିଲେ, ୱିପ୍ରୋ, ଇନଫୋସିସ୍ ଯୋଉଗୁଡ଼ା ରେଗୁଲାରଲି ଆସନ୍ତି, TCS, ମାଇଣ୍ଡଟ୍ରି ନା ଆସିନଥିଲା, ଟେକ୍ ମହିନ୍ଦ୍ରା ଆସିଥିଲା, ଏମିତି କିଛି କିଛିଟା କମ୍ପାନିଜ ଆସିଥିଲେ। ତ ଆମର ହେଇଗଲା ସବୁ ଇଏ। ଆପଣ ଯଦି ପଢୁଛନ୍ତି ଫାଇନାଲ ଇୟରରେ, ଆପଣ ସବୁ କିଛି ଛାଡ଼ିକି ଜବ୍ ପାଇଁ ପ୍ରିପାରେସନ କରିବା ଷ୍ଟାର୍ଟ କରିଦିଅନ୍ତୁ ଫାଇନାଲ ଇୟରରୁ। That is the best thing to do, କାହିଁକି ନା ଆପଣ ୱାନ୍ସ ସେଇ ଚାନ୍ସ ମିସ୍ କଲେ ମାନେ କ୍ୟାମ୍ପସ ସିଲେକ୍ସନର ଆପଣଙ୍କୁ ବାହାରକୁ ଯାଇକି ଷ୍ଟ୍ରଗଲ କରିବାଟା ମାନେ ସମୁଦ୍ର ଭିତରେ ପହଁରିବା ଟାଇପର। ଆପଣ ଯଦି ମାନେ ପ୍ରିପେୟାର କରିକି କଲେଜରୁ ହିଁ ପାଇଯାଉଛନ୍ତି କ୍ୟାମ୍ପସ ପ୍ଲେସମେଣ୍ଟ, ସେଇଟା ବହୁତ ବଢିଆ ଡିଲ୍ ଗୋଟେ ଆପଣଙ୍କ ପାଇଁ। ଆପଣଙ୍କୁ ଯାଇକି ଷ୍ଟ୍ରଗଲ ବାହାରେ କରିବାକୁ ପଡିବନି, ଆପଣଙ୍କ ହାତରେ ଜବ୍ଟେ ଥିବ। ଇଭେନ୍ ସେଇଟା ଆପଣଙ୍କୁ ବହୁତ ହେଲ୍ପ କରେ ଯଦି ବି ଆପଣ ବାହାରକୁ ଯାଇକି ଅନ୍ୟ ଜବ୍ ଖୋଜିବାକୁ ଚାହୁଁଛନ୍ତି, ଭଲ ଜବ୍ ଖୋଜିବାକୁ ଯାଉଛନ୍ତି, ତ ଆପଣଙ୍କର ଗୋଟେ ବହୁତ ଗୁଡ୍ ଇମ୍ପ୍ରେସନ ପକାଏ କି ଆପଣଙ୍କ ହାତରେ ଅଲରେଡି ଗୋଟେ ଜବ୍ ଅଛି। ଇନ୍ କେସ୍ ଆପଣଙ୍କୁ ମାନେ ସେମାନେ ଲେଟ୍ କରିଦେଇଛନ୍ତି କଲ୍ ଲେଟର ଦବା କି ଏମିତିରେ, ଆପଣ ତାଠୁ ବେଟର ଜବ୍ ପାଇପାରିବେ ବେଟର ପ୍ୟାକେଜ ସହିତ ବାହାରକୁ ଯାଇକି ସେଇ କଲ୍ ଲେଟରଟା ଦେଖେଇକି। ତ ଅଲୱେଜ ଆପଣ ମାନେ ହଁ, ମୋ ସବଜେକ୍ଟ ଥିଲା କମ୍ପ୍ୟୁଟର ସାଇନ୍ସ।
ତୋର କୋଉ ଇଏ କହିଦେ ସବଜେକ୍ଟ।
ତ ପିଲାମାନେ ଆଜିକାଲି ମାନେ ମୁଁ ଏମିତି କାହାକୁ ମିନ୍ କରିକି କହୁନି କି କାହାକୁ ହର୍ଟ କରିବାକୁ ମୋର ଇଣ୍ଟେନସନ ନାହିଁ, କିନ୍ତୁ ମୁଁ ଗୋଟେ ରିଆଲିଟି କହୁଛି କି ପିଲାମାନେ ଆଜିକାଲି ଯୋଉ ବି ବ୍ରାଞ୍ଚରେ ପଢନ୍ତୁ, ଯାହା ବି ପଢନ୍ତୁ, କୋର୍ ଯେହେତୁ ଆମର ବହୁତ କମ ଜବ୍ ଅପରଚ୍ୟୁନିଟି ରହୁଛି, ପିଲାମାନେ ମ୍ୟାକ୍ସିମମ୍ ଆସିକି ଯିବାକୁ ଚାହୁଁଛନ୍ତି କମ୍ପ୍ୟୁଟର ସାଇନ୍ସରେ। ତ ଆପଣମାନେ ଯଦି ଆପଣଙ୍କର କମ୍ପ୍ୟୁଟର ଠିକ ଅଛି, ଆପଣଙ୍କର ମାନେ କୋଡିଂ ୱୋଡିଂ ଠିକ ଅଛି, ଆପଣ ଇଣ୍ଟରେଷ୍ଟେଡ, ଆପଣ କମ୍ପ୍ୟୁଟର ସାଇନ୍ସରେ ଯିବାଟା ମୋ ହିସାବରେ IT computer ସାଇନ୍ସରେ ଯିବାଟା ବହୁତ ବେଟର, କାହିଁକି ନା ଇଭେନ୍ ୟୁଏସ୍ରେ ବି ତାର ବହୁତ ଅଧିକା ଡିମାଣ୍ଡ, ଆଉ ଇଣ୍ଡିଆରେ ବି ଏବେ ଧୀରେ ଧୀରେ।
IT.
ଆଗରୁ ଆମର କୋର୍ କମ୍ପାନିଜକୁ ବହୁତ ଫୋକସ୍ କରୁଥିଲେ କି କୋର୍ରେ ପଢିବେ, ଇଏ କରିବେ, କିନ୍ତୁ ତା ଦେହରେ ଯଦି ଆମର ଅପରଚ୍ୟୁନିଟି ରହୁଛି 3%, ଏଥିରେ ରହୁଛି 97%, କାହିଁକି ନା କମ୍ପାନିଜ ବି ସେଇ ଅନୁସାରେ ଗ୍ରୋ ହେଇ ହେଇ ଚାଲିଛି। ତ ଫାଇନାଲି ଯୋଉମାନେ କୋର୍ କମ୍ପାନିଜରେ ବି ମାନେ କୋର୍ ସବଜେକ୍ଟରେ ବି କରୁଛନ୍ତି ଇଞ୍ଜିନିୟରିଂ, ତ ତାଙ୍କୁ ଫାଇନାଲି ଯିବାକୁ ପଡୁଛି ମାନେ ଇଏରେ ଯେମିତି ସଫ୍ଟୱେରରେ ଯିବାକୁ ପଡୁଛି। ସେଇଟା ମେ ବି ଯଦି କମ୍ପାନିଜ ଆକ୍ସେପ୍ଟ କରୁଛି ବି, କିନ୍ତୁ ପିଲାମାନଙ୍କୁ ଟିକେ ଡିଫିକଲ୍ଟ ହେଇଯାଉଛି ଯେହେତୁ ସେମାନେ ଏତେ ଟଚ୍ରେ ନାହାନ୍ତି। ତ ଆପଣ ଯଦି ଷ୍ଟାର୍ଟିଂରୁ ସେଇ ଜିନିଷଟା ଚୁଜ୍ କରନ୍ତି, ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ସେଇଟା ବେଟର ହବ। ମୁଁ କହୁନି କି ଆଉ କୋଉ ମାନେ ସବଜେକ୍ଟ ଖରାପ କି ଆପଣ ଚୁଜ୍ କରନ୍ତୁନି, ଏଇଟା କମ୍ପ୍ଲିଟଲି ଆପଣଙ୍କ ଡିସିଜନ ଉପରେ ଡିପେଣ୍ଡ କରେ। ତ ଯଦି ଆପଣ କମ୍ପ୍ୟୁଟର ସାଇନ୍ସରେ ଯିବାକୁ ଚାହୁଁଛନ୍ତି କି ସଫ୍ଟୱେର କମ୍ପାନିଜରେ କାମ କରିବାକୁ ଚାହୁଁଛନ୍ତି, ଆପଣ IT କିମ୍ବା କମ୍ପ୍ୟୁଟର ସାଇନ୍ସଟା ଚୁଜ୍ କଲେ ଆପଣଙ୍କ ବିଟେକ୍ ଲାଇଫରୁ ସେଇଟା ଆପଣଙ୍କ ପାଇଁ ବେଟର ହବ ଆଜ୍ ଅ କରିୟର ଅପସନ। ତ ଦେନ୍ ଆମେ ଯିବା ତାପରେ ମୁଁ 2014ରେ ମୋର ପାଠ ସରିଲା ପରେ ମୁଁ 2000। ତ ଆପଣ ଯଦି ଭାବୁଛନ୍ତି କି ମାନେ ଇଜି ରହିବ ଜବ୍ ଇଣ୍ଟରଭ୍ୟୁ ଗୁଡ଼ା, ବହୁତ ଟଫ୍ ରହିବନି, ସେମିତି ନଥାଏ। ଆକ୍ଚୁଆଲି ଷ୍ଟାଣ୍ଡାର୍ଡ ଇଜି ଥାଉ କି ଟଫ୍ ଥାଉ ସେଇଟା ଡଜଣ୍ଟ ମ୍ୟାଟର, କିନ୍ତୁ କମ୍ପିଟିସନ ଯେହେତୁ ବହୁତ ଅଧିକା, ଆପଣଙ୍କୁ ସେଇ ହିସାବରେ ପ୍ରିପେୟାର ହେବାକୁ ପଡେ। ତ ଆପଣ ମେନଲି ମାନେ ଥର୍ଡ ଇୟରରୁ ହିଁ ଷ୍ଟାର୍ଟ କରିଦିଅନ୍ତୁ, ଯେମିତିକି କ୍ୱାଣ୍ଟିଟେଟିଭ କ୍ୱେଶ୍ଚନ ସଲ୍ଭ କରିବା କି ରିଜନିଂ, ଇଂଲିଶ ଭୋକାବୁଲାରୀ, ଏଇ ସବୁ ଉପରେ ମେନ୍ ମାନେ ଫୋକସ୍ କରିବାକୁ ପଡିବ ଆପଣଙ୍କୁ ଷ୍ଟାର୍ଟିଂରୁ, ମାନେ ଥର୍ଡ ଇୟର, ସେକେଣ୍ଡ ଇୟର।
ଆଉ ଏଇଟା ସବୁ ଫିଲ୍ଡରେ ନା, କମ୍ପ୍ୟୁଟର ହଉ କୋଉ ବି ଫିଲ୍ଡ ହଉ।
ଏଇଟା ସବୁ ଫିଲ୍ଡରେ, ଅଲମୋଷ୍ଟ ସବୁ ଫିଲ୍ଡରେ। ଆପଣ ଯଦି ଆମେରିକା ବି ଆସିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏହି ଜିନିଷ ଦରକାର। ଆପଣ ଯଦି ମାନେ କୋଉ ବି ଫିଲ୍ଡରେ ଆପଣ ଜବ୍ ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ କ୍ୱାଣ୍ଟିଟେଟିଭ ରିଜନିଂ ଆଉ ଇଂଲିଶ ମାନେ ଏଗୁଡ଼ା ସବୁ ମଷ୍ଟ। ତ ସେଇଟା ଗଲା, ସେଇଟା ଆପଣଙ୍କୁ ପ୍ରିପେୟାର କରିବାକୁ ପଡିବ। ଯଦି ଇନକେସ୍ ଆପଣଙ୍କୁ କ୍ୟାମ୍ପସରେ ହଉନି, ଯେମିତିକି ମୋର ହେଲାନି, ତ କଣ କରିବେ, କେମିତି ଆସିକି ବାଙ୍ଗାଲୋର ଜବ୍ ସର୍ଚ୍ଚ କରିବେ, ଯୋଉଟା କି ମୋର ସବସ୍କ୍ରାଇବର ଭିଉଅର୍ସ ମାନଙ୍କର
ବାଙ୍ଗାଲୋର କଣ ମାନେ ମେନ୍ ଟେକ୍ ହବ୍ସ ଯୋଉଠି।
ମେନ୍ ସିଟିଜ, ଟେକ୍ ହବ୍ସ, କେମିତି ଆସିକି ସର୍ଚ୍ଚ କରିବେ। ମୁଁ ଯେହେତୁ ବାଙ୍ଗାଲୋରରେ ରହିଛି, ମୁଁ ବେଟର ବାଙ୍ଗାଲୋର ବିଷୟରେ ହିଁ କହିପାରିବି।
ହଁ, ବାଙ୍ଗାଲୋର, ପୁନେ,
ମୁଁ କେମିତି ଜବ୍ ସର୍ଚ୍ଚ କରିଥିଲି ବାଙ୍ଗାଲୋର, ପୁନେ, ନୋଏଡା।
ନୋଏଡା।
ତ ଆପଣଙ୍କର ଯଦି କ୍ୟାମ୍ପସ ପ୍ଲେସମେଣ୍ଟରେ ହଉନି, ଆପଣ ଭାଙ୍ଗି ପଡନ୍ତୁନି। ଫାର୍ଷ୍ଟ ଅଫ୍ ଅଲ୍ ମାନେ ଆପଣ ସେଇ ଟାଇମରେ ପିଲାମାନେ ବହୁତ ମାନେ ନର୍ଭସ ହେଇଯାନ୍ତି କି ଆରେ ମୋର କ୍ୟାମ୍ପସରେ ହେଲାନି, ମୁଁ ଗୋଟେ ମାନେ ପାଠ ପଢିଲି, ମୋର ଜବ୍ ହେଲାନି। ତ ବହୁତ ପିଲାମାନେ ସାଙ୍ଗମାନଙ୍କର ଜବ୍ ହେଇଯାଉଥାଏ, ମନଟା ଦୁଃଖ ହୁଏ, ଆଉ ବହୁତ ପିଲାମାନେ ଡିପ୍ରେସନରେ ଆସିଯାନ୍ତି ସେଇ ଟାଇମରେ, ମାନେ କଣ କରିବେ କଣ ନାହିଁ ଜାଣିପାରନ୍ତିନି।
ପୁଣି ସାଙ୍ଗମାନଙ୍କର ଜବ୍ ହେଇଯାଉଥାଏ, ମନଟା ଦୁଃଖ ହୁଏ।
ଆଉ ଯୋଉମାନେ ଡିପ୍ରେସନରେ ଆସନ୍ତି, ବେଶୀ ଇଏ ହେଇଯାନ୍ତି, ସେମାନଙ୍କର ଜବ୍ ହବାଟା ବହୁତ ଡିଫିକଲ୍ଟ ହେଇଯାଏ।
କାହିଁକି ନା ସେମାନେ ଫୋକସ୍ କରିପାରନ୍ତିନି କ'ଣ ପଢିବେ କ'ଣ ନାହିଁ। ଇଟ୍ ଡଜଣ୍ଟ ମ୍ୟାଟର, କ୍ୟାମ୍ପସରେ ହେଲାନି, ବାହାରେ ବହୁତ ଅଧିକା ଜବ୍ ଅଛି, କ୍ୟାମ୍ପସଠୁ ଅଧିକା। କ୍ୟାମ୍ପସରେ 2-3ଟା କମ୍ପାନୀ ଆସେ, ବାହାରେ ଲକ୍ଷ ଲକ୍ଷ କମ୍ପାନୀ ଆପଣଙ୍କ ପାଇଁ ୱେଟ୍ କରିଛି। ଆପଣଙ୍କର ଯଦି ଇନ୍ କେସ୍ କ୍ୟାମ୍ପସରେ ହେଲାନି, ତ ଆପଣ ପ୍ଲାନ୍ ବନାନ୍ତୁ କୋଉ ସିଟିକୁ ଯିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଚୁଜ୍ କରିବାକୁ ପଡିବ କୋଉ ବଡ ସିଟିଜକୁ ଆପଣମାନେ ଯିବେ, କାହିଁକି ନା ଯେହେତୁ ମୁଁ ଏବେ ଲାଷ୍ଟ ଇୟର ମୁଁ ମାନେ ଫାଇନାଲ ମୋର ମୁଁ ଓଡ଼ିଶାରୁ ହିଁ ଜବ୍ କରିକି ଆସିଛି, ତ ମୁଁ ସେ ଜବ୍ ମାର୍କେଟ ବିଷୟରେ ଜାଣିଛି, କାହିଁକିନା ମୁଁ 1 ଇୟର ଓଡ଼ିଶାରେ ଜବ୍ କରିଛି, ଜବ୍ ମାର୍କେଟ ବିଷୟରେ ଜାଣିଛି। ଆସୁଛି ଏବେ ମାନେ it's improving, but it's not ମାନେ ଦ୍ୟାଟ୍ ଇମ୍ପ୍ରୁଭଡ। ମାନେ ଅନ୍ୟ ବିଗ୍ ସିଟିଜରେ ବହୁତ ଅଧିକା ଅପରଚ୍ୟୁନିଟି ଥାଏ ଓଡ଼ିଶାରେ। ତେଣୁକରି ଯୋଉମାନେ ଫ୍ରେସର୍ସ, ଫ୍ରେଶଲି ବାହାରୁଛନ୍ତି କଲେଜରୁ, ତାଙ୍କ ପାଇଁ ଓଡ଼ିଶା ଏତେ ଭଲ ନ ହେଇପାରେ, କାହିଁକି ନା ଓଡ଼ିଶାରେ ଏବେ ମେନଲି ସେମାନେ ଏକ୍ସପିରିଏନ୍ସଡ ଖୋଜୁଛନ୍ତି, ଆଉ ଏକ୍ସପିରିଏନ୍ସଡ ମାନଙ୍କ ପାଇଁ ବି ବହୁତ କମ ଅପରଚ୍ୟୁନିଟି ଓଡ଼ିଶାରେ। ତ ଆପଣଙ୍କୁ ଡିସାଇଡ୍ କରିବାକୁ ପଡିବ କୋଉ ବିଗ୍ ସିଟିଜକୁ ଆପଣ ଯିବେ, ଯେମିତିକି ବାଙ୍ଗାଲୋର ହେଇଯାଉ, ଡେଲି ହେଇଯାଉ, ଦେନ୍ କୋଲକାତା। କୋଲକାତା ବି ଗୋଟେ ଅପସନ ଅଛି, କିନ୍ତୁ ମୁଁ କୋଲକାତା ବିଷୟରେ ବେଶୀ ଜାଣିନି, ଯେହେତୁ ଆମର କେହି ବି ରିଲେଟିଭ ଜଣାଶୁଣା ସେ ଜାଗାକୁ ଯାଇନାହାନ୍ତି, ସାଙ୍ଗ କେହି ଯାଇନାହାନ୍ତି। କିନ୍ତୁ ପୁନେ, ବାଙ୍ଗାଲୋର, ଡେଲି ଏଇସବୁ ମେନ୍ ଜାଗା ଯୋଉଠିକି ଆପଣ ଜବ୍ ବହୁତ ଇଜିଲି ପାଇପାରିବେ। ସ୍ପେଶାଲି ହେଲା ହାଇଦ୍ରାବାଦ।
ହାଇଦ୍ରାବାଦ।
କିନ୍ତୁ ହଁ, ହାଇଦ୍ରାବାଦ ବି କୋଲକାତା ପରେ ହାଇଦ୍ରାବାଦ ଆସିବ, ମାନେ it's not a very good option. ସବୁଠୁ ବେଷ୍ଟ ଅପସନ ହେଲା ବାଙ୍ଗାଲୋର, ଦେନ୍ ଆପଣଙ୍କର ଡେଲି। ଡେଲି ଯେହେତୁ ଝିଅମାନଙ୍କ ପାଇଁ ଟିକେ ସେଫ୍ ନୁହଁ, ତ ଝିଅମାନେ ବାଙ୍ଗାଲୋର ଯିବାଟା ବେଟର ରହିବ। ତ ମୁଁ ଗୋଟେ ମାନେ ମୁଁ ଯେହେତୁ ମାନେ ମୁଁ ଏଠି 100% କ୍ଲିୟର ରହିବାକୁ ଚାହୁଁଛି ଆପଣମାନଙ୍କ ପାଇଁ, ତ ମୁଁ ମାନେ କ୍ଲିୟରଲି ହିଁ କହୁଛି, ଡେଲି ଯେହେତୁ ଝିଅମାନଙ୍କ ପାଇଁ ଏତେ ସେଫ୍ ନୁହଁ, ତ ବାଙ୍ଗାଲୋରଟା ଗୋଟେ ବହୁତ ହି ସେଫ୍ ଜାଗା, ଗୋଟେ ଓମେନ୍ ଫ୍ରେଣ୍ଡଲି ଜାଗା। ଆପଣଙ୍କ ମନରେ କିଛି ଡର ରହିବନି ସେଠି ଗଲେ। ଆପଣ ଏକା ରହୁଛନ୍ତି। ମୁଁ ଗୋଟେ ରୁମରେ, ମାନେ ମୁଁ ଘର ନିଜେ ନେଇକି 2 BHK ମୁଁ ଏକା ରହିଛି 4 ଇୟର୍ସ, ମାନେ ମତେ କେବେ କିଛି ଫିଲ୍ ହେଇନି ବାଙ୍ଗାଲୋରରେ। ତ ବେଟର ଅପସନ ଝିଅମାନଙ୍କ ପାଇଁ ଯୋଉଟା ବେଟର ହବ, ତ ବାଙ୍ଗାଲୋରଟା ବହୁତ ବେଟର ଜାଗା। ଦେନ୍ ଆପଣଙ୍କର ହାଇଦ୍ରାବାଦ ବି ରହିଗଲା ବେଟର, କିନ୍ତୁ ହାଇଦ୍ରାବାଦରେ ବାଙ୍ଗାଲୋର ଭଳିଆ ଅପରଚ୍ୟୁନିଟି ନାହିଁ। ଆଉ ଦେନ୍ ହେଇଗଲା ଡେଲି। ଡେଲିରେ ବି ଅପରଚ୍ୟୁନିଟି ଅଛି, କିନ୍ତୁ ବାଙ୍ଗାଲୋର ଭଳିଆ ଅପରଚ୍ୟୁନିଟି ନାହିଁ। ଆଉ ତ ବେଷ୍ଟ ହେଲା ବାଙ୍ଗାଲୋର। ତ ଆପଣ ବାଙ୍ଗାଲୋର ତ ଯିବେ କି କୋଉ ବି ବିଗ୍ ସିଟିଜକୁ ଯିବେ, ମୁଁ ବାଙ୍ଗାଲୋର ବିଷୟରେ କହୁଛି କାହିଁକିନା ମୁଁ ବାଙ୍ଗାଲୋର ଯାଇଥିଲି, ତ ମୋର ଜବ୍ ହେଲାନି, ତ ମୁଁ ବାଙ୍ଗାଲୋର ଗଲି। ତ ବାଙ୍ଗାଲୋରରେ ଆପଣ ଯେତେବେଳେ ଯିବାକୁ ପ୍ଲାନ୍ ବନଉଛନ୍ତି, ସେତେବେଳେ ଆପଣ ଫାର୍ଷ୍ଟ ସର୍ଚ୍ଚ କରନ୍ତୁ ଆପଣଙ୍କର କିଏ ରିଲେଟିଭ ଅଛି। କେହି ରିଲେଟିଭ ବି ନଥିଲେ ଆପଣ ଫାର୍ଷ୍ଟ ଦେଖନ୍ତୁ କି ବାଙ୍ଗାଲୋରରେ କୋଉଠି କୋଉଠି ଆପଣ ଆକୋମୋଡେଟ୍ କରିପାରିବେ ନିଜକୁ ନିଜେ। ହୋଟେଲରେ ଯାଇକି ପହଞ୍ଚିବାଟା is not at all a good option, କି ଆପଣ ଯାଇକି ପହଞ୍ଚୁଛନ୍ତି ହୋଟେଲରେ, ତାପରେ କୋଉଠି ରହିବେ, ରହିକି ସେଠି ଘର ଖୋଜୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍
ଫ୍ରେଣ୍ଡସ୍ କୁ କଲ୍ କରିକି ଆଗ ମାନେ ଯଦି ଯିବାର ପ୍ଲାନ୍ ଅଛି ହଷ୍ଟେଲ ଫଷ୍ଟେଲ କି କୋଉଠି ପିଜି ଫିଜି କି ସେଟା ଦେଖିବା, ଆଗରୁ ଦେଖିବାଟା ଠିକ।
ହଷ୍ଟେଲ, ପିଜି, ଠିକ। ଆଉ ପିଜି ବି ଯଦି ଆପଣ ଖୋଜୁଛନ୍ତି, ପିଜିର ମେନ୍ ଆପଣ ଦେଖିଦିଅନ୍ତୁ ଖାଇବା କେମିତିଆ, ଟିକେ ପଚାରିକି ଇନକ୍ୱାରି କରିକି ସେ ପିଜି ଲୋକମାନଙ୍କଠୁ ବୁଝିଦେବେ କି ପିଜିର ଖାଇବା କେମିତିଆ, କାହିଁକିନା ତାଙ୍କ ଖାଇବା ଆଉ ଆମ ଖାଇବା ବହୁତ different, hell and heaven different. ଆପଣମାନେ ବହୁତ ଜାଗାରେ ଏମିତି ଯାଇକି ରହିଥିବେ, ମାସେ ରହିପାରିବେନି, ଆପଣଙ୍କୁ ତୁରନ୍ତ ଚେଞ୍ଜ କରିବାକୁ ପଡିବ। ଆଉ ସେଇଟା ଆପଣ ଜବ୍ରେ ଫୋକସ୍ କରିବେ, କନସେନ୍ଟ୍ରେଟ୍ କରିବେ ନା ଆପଣ ଘର ଚେଞ୍ଜ କରିବେ ବସିକି? ଆପଣ ଭୋକିଲା ଉପାସ ରହିଲେ କଣ ଆଉ ଜବ୍ କରିବେ? ମାନେ ବୁଝିପାରିଲେ, ଗୋଟେ କମ୍ଫର୍ଟେବଲ ଜାଗା ଯୋଉଠିକି ଆପଣ ନିଜେ ଆଟଲିଷ୍ଟ ରୋଷେଇ କରିକି ଖାଇପାରୁଥିବେ ସେଠି, ମାନେ ଭଲ ଖାଇବାକୁ ନ ମିଳିଲେ ବି, କି ଯୋଉ ଜାଗାରେ ଆପଣଙ୍କ ସାଙ୍ଗମାନେ ରହୁଥିବେ ସେଇଠି ଯାଇକି ଆପଣ ରହିପାରିବେ। ଏମିତି ଫାର୍ଷ୍ଟ ହେଲା ଆକୋମୋଡେସନ। ଫାର୍ଷ୍ଟ ଆପଣ ଯିବା ପୂର୍ବରୁ ଆକୋମୋଡେସନଟା ଠିକ କରନ୍ତୁ। ଗଲେ ସେଇଠିକି ଗଲେ ନେକ୍ସଟ ଜିନିଷ ଆପଣଙ୍କୁ କଣ ଦରକାର? ନେକ୍ସଟ ଜିନିଷ ଦରକାର କି ଆପଣଙ୍କର ଇଣ୍ଟରଭ୍ୟୁ ହଉଛି, କୋଉ ଜାଗାରେ ଇଣ୍ଟରଭ୍ୟୁ ହଉଛି, କଣ ହଉଛି, ସେଟା ଆପଣଙ୍କୁ କେମିତି ଜଣା ପଡିବ? ତ ମୁଁ ଗୋଟେ ଜିନିଷ ମିସ୍ କରିଦେଲି। ଆପଣ ଆପଣଙ୍କର ଲାଷ୍ଟ ଇୟରରୁ ହିଁ, ମାନେ କଲେଜର ଲାଷ୍ଟ ଇୟରରୁ ହିଁ ଆପଣଙ୍କ ନୌକରି ଆଉ ଲିଙ୍କଡଇନ୍, ମାନେ ସରିବାକୁ କୋର୍ସ 2-3 ମାସ ଥିବ, ନୌକରି ଆଉ ଲିଙ୍କଡଇନ୍ ପୁରା ଅପଡେଟ୍ କରିଦିଅନ୍ତୁ। ସେଟା ଗୋଟେ ବହୁତ ହେଲ୍ପ କରେ, ମତେ ବି ହେଲ୍ପ କରିଛି, ଆପଣ ସମସ୍ତଙ୍କୁ ହେଲ୍ପ କରିବ। ନୌକରି ଆଉ ଲିଙ୍କଡଇନ୍ ପୁରା ଅପଡେଟେଡ ରଖନ୍ତୁ। ଦେନ୍ ଯାଇକି ବାଙ୍ଗାଲୋରରେ ପହଞ୍ଚିଲା ପରେ ନେକ୍ସଟ ଜିନିଷ ହେଲା ଆପଣମାନେ ଜାଣିବେ କୋଉଠି କୋଉ ଜାଗାରେ ହଉଛି ଆପଣଙ୍କର ଇଣ୍ଟରଭ୍ୟୁଜ ହଉଛି, ଯୋଉଟା କି ୱାକ୍ ଇନ୍ ଇଣ୍ଟରଭ୍ୟୁଜ ଥାଏ। ୱାକ୍ ଇନ୍ ଇଣ୍ଟରଭ୍ୟୁଜଟା ବହୁତ ବଢିଆ ସୋର୍ସ ଜବ୍ ପାଇବା ପାଇଁ। ତ ଆପଣ ଜାଣିବେ କେମିତି କୋଉଠି ହଉଛି ୱାକ୍ ଇନ୍ ଇଣ୍ଟରଭ୍ୟୁଜ, ତ ସେଇଟା ଜାଣିବାକୁ ତ ପଡିବ। ସେଇଟା ଆପଣମାନେ କମ୍ୟୁନିଟି ବନାନ୍ତୁ। ଫେସବୁକରେ ବହୁତ କମ୍ୟୁନିଟି ଅଛି, ଯେମିତିକି ବିଜେଏସ୍ ଅଛି ଆପଣଙ୍କ ବାଙ୍ଗାଲୋର ଜବ୍ ସର୍ଚ୍ଚ, ଗୋଟେ ଫ୍ରେସର୍ସ ଜବ୍ ସର୍ଚ୍ଚ, ଯୋଉଠି ବି ଆପଣ ଦେଖୁଛନ୍ତି କମ୍ୟୁନିଟି, ଫେସବୁକରେ ହଉ, ବହୁତ ବଢିଆ ବଢିଆ ଆଜିକାଲି ଆମ ପାଖରେ ସୋସିଆଲ ନେଟୱାର୍କିଂ ଅଛି। ହ୍ୱାଟ୍ସଆପ୍ ଗ୍ରୁପ ବନାନ୍ତୁ, ଫେସବୁକ୍ ଗ୍ରୁପ ବନାନ୍ତୁ, ଆପଣ ସେଇ କମ୍ୟୁନିଟିଜ ଭିତରେ ରୁହନ୍ତୁ, ସେଇଠି ପିଲାମାନଙ୍କ ସାଙ୍ଗେ ଡିସ୍କସ୍ କରନ୍ତୁ, କାଲି କୋଉଠି ଇଣ୍ଟରଭ୍ୟୁଜ ଅଛି, ଆଜି କୋଉଠି ଇଣ୍ଟରଭ୍ୟୁଜ ଅଛି। ତ ଏମିତି ଥାଏ ଟାଇମ୍ ଟାଇମ୍ରେ, କାହିଁକି ନା ଏବେ ଯୋଉ ସିଚୁଏସନଟା ଆସିବାକୁ ଯାଉଛି କୋରୋନା ପରେ, ସେଇଟା ଏକ୍ଜାକ୍ଟଲି ସେଇ ସିଚୁଏସନଟା ଆସିବାକୁ ଯାଉଛି ଯେତେବେଳେ କି ଜବ୍ ମାନେ ବହୁତ ଅଧିକା ବଢିଯିବ। ଏବେ ଯୋଉ ଡାଉନ୍ ଅଛି ନା ମାର୍କେଟଟା, ଯେତେବେଳେ ବଢି ବଢି ଆସିବ, ରିଭାଇଭ କରି କରି ଆସିବ, ଭଲ ଟାଇମ୍ ଆସିବ, ସେତେବେଳେ ନା ବହୁତ ଅଧିକା ଜବ୍ ଆପଣଙ୍କୁ ଅପରଚ୍ୟୁନିଟିଜ ମିଳିଯିବ। ତ ଏମିତି ଟାଇମ୍ ଆସିବ ଦିନକରେ ଆପଣଙ୍କର 4-5ଟା ଇଣ୍ଟରଭ୍ୟୁ ରହୁଛି। ତ ଆପଣ ରାତିରେ ବସିକି ପ୍ଲାନ୍ କରନ୍ତୁ। ଆପଣଙ୍କର ଧର 5ଟା, ଆପଣ ଜାଣିଲେ ଗୋଟେ ଜାଗାରେ ଆପଣଙ୍କର 5ଟା ଇଣ୍ଟରଭ୍ୟୁ, କାଲିର ଥର ଅଛି 5ଟା ଇଣ୍ଟରଭ୍ୟୁ, ତ ଆପଣ ରାତିରେ ବସି ପ୍ଲାନ୍ କରନ୍ତୁ କି କୋଉ କୋଉ ଇଣ୍ଟରଭ୍ୟୁଜ ଯିବେ, କୋଉ ଏରିଆ ପାଖାପାଖି ଇଣ୍ଟରଭ୍ୟୁଜ ଗୁଡା ରହୁଛି। ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ହଁ, ତାପରେ ଆଉ ଗୋଟେ ଜିନିଷ ମୁଁ ମିସ୍ କରିଦେଲି। ନେକ୍ସଟ ହେଲା ବସ୍ ପାସ୍, କେମିତି ଯିବେ ଇଣ୍ଟରଭ୍ୟୁ ଦେବାକୁ। ତ ମେନ୍ ଆପଣଙ୍କୁ ଦରକାର ଗୋଟେ ଟ୍ରାନ୍ସପୋର୍ଟ। ତ ଟ୍ରାନ୍ସପୋର୍ଟ ପାଇଁ ଆପଣ କଣ କରିବେ? ବାଙ୍ଗାଲୋରରେ ଗୋଟେ ବସ୍ ପାସ୍ ଥାଏ, ଯୋଉଟା କି ଆମ ଓଡିଶାରେ ସେ କନସେପ୍ଟ ଅଛି କି ନାହିଁ ମୁଁ ଜାଣିନି, ମୁଁ ଯେତେବେଳେ ଥିଲି ନଥିଲା, କିନ୍ତୁ ବାଙ୍ଗାଲୋରରେ ଗୋଟେ ବସ୍ ପାସ୍ ଥାଏ।
ଥିବ, ଏବେ ତ ହେଇଯାଇଥିବ ଓଡିଶାରେ ବି।
ତ ସେଇଟା ମନ୍ଥଲି ଥାଏ, 6 ମନ୍ଥ ଥାଏ, ଇୟରଲି ଥାଏ। ତ ଆପଣ ମାନେ କିଛି ଗ୍ୟାରେଣ୍ଟି ନାହିଁ ନା 1 ମନ୍ଥ ଭିତରେ ଆପଣଙ୍କ ଜବ୍ ହବ ନ ହବ, 2 ମନ୍ଥ ଭିତରେ ଜବ୍ ହବ ନ ହବ। ତ ବେଷ୍ଟ ଅପସନ ମୋ ହିସାବରେ ମନ୍ଥଲି, କାହିଁକି ନା ଜବ୍ ହେଇ ବି ଗଲା ଇନ କେସ୍, ତା ଭିତରେ ଆପଣଙ୍କୁ ଗାଡି ମିଳିବ ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ତ ଏଇ ବସ୍ ଯୋଉ ପାସଟା ଥାଏ, 1000 କେତେ ଟଙ୍କାରେ ସେ ଆପଣଙ୍କୁ ମାସ ସାରା ଆପଣ ଯୋଉଠି ବି ଯାଇପାରିବେ। ତ ଏସି ବସ୍ ପାସ୍ ଅଲଗା ଥାଏ, ନନ୍ ଏସି ବସ୍ ପାସ୍ ଅଲଗା ଥାଏ। ତ ଆପଣମାନେ କଣ କରନ୍ତୁ, ଗୋଟେ ବସ୍ ପାସ୍ କରିଦିଅନ୍ତୁ। ଯାଇକିରି ଯେବେ ପହଞ୍ଚିବେ ତାପରେ ଆପଣ ବାଙ୍ଗାଲୋରର ଯୋଉ ଟ୍ରାନ୍ସପୋର୍ଟ, ଯୋଉ ଆପଣଙ୍କର ବସ୍ ଷ୍ଟାଣ୍ଡ ଗୁଡା ଥାଏ, ସେଇଠି ଗୋଟେ ଗୋଟେ ଅଫିସ ଥାଏ, ସେଇଠି ଯାଇକି ବସ୍ ପାସ୍ ମାଗି ଦିଅନ୍ତୁ, ଗୋଟେ ମାସର ବସ୍ ପାସ୍। ତ ଆପଣଙ୍କ ପାଖରେ ଆଉ ରେଷ୍ଟ୍ରିକ୍ସନ ରହିଲାନି କି ଆରେ ଏଇଠି ଗଲେ ପଇସା ଖର୍ଚ୍ଚ ହେଇଯିବ, ସେଇଠି ଗଲେ ପଇସା ଖର୍ଚ୍ଚ ହେଇଯିବ। ଯୋଉଠି ପଇସା କନଷ୍ଟ୍ରେଣ୍ଟ ଆସେ କଣ, ଆମେ ମାନେ ହିଚକିଚାଉ ଯିବାକୁ, ଆରେ ଏଇଠି ଯିବୁ ଏତେ ପଇସା ଖର୍ଚ୍ଚ ହେଇଯିବ, ସେଇଠି ଯିବୁ ସେତେ ପଇସା ଖର୍ଚ୍ଚ ହେଇଯିବ। ତ ସେଇଟାକୁ ଦିମାଗରେ ନ ରଖି ବସ୍ ପାସ୍ କରିଦେଲେ ଆପଣ ଯୁଆଡେ ଚାହିଁଲେ ସିଆଡେ ବୁଲି ପାରିବେ। ତ ରାତିରେ ପ୍ଲାନ୍ ବନେଇ ଦିଅନ୍ତୁ କି କୋଉ କୋଉ ଇଣ୍ଟରଭ୍ୟୁଜ ମତେ କାଲି ଆଟେଣ୍ଡ କରିବାର ଅଛି, ଥର କୋଉ କୋଉ ଇଣ୍ଟରଭ୍ୟୁଜ, ତ 5ଟା ଇଣ୍ଟରଭ୍ୟୁଜ, ତ ସେଇ ଅନୁସାରେ ପ୍ଲାନ୍ ବନେଇ ଦିଅନ୍ତୁ କି କେମିତି କୋଉ ଜାଗାକୁ ଯିବେ, ଆଉ ସେମିତି ସେଇ ଏରିଆ ଭିତରେ କୋଉ କୋଉ ମାନେ ଇଣ୍ଟରଭ୍ୟୁଜ ଗୁଡା କଭର ହଉଥିବ। ଧର ଆପଣ ଗୋଟେ ଟେକ୍ ପାର୍କ ଗଲେ, ଗୋଟେ ଟେକ୍ ପାର୍କରେ 2ଟା ଇଣ୍ଟରଭ୍ୟୁଜ ଅଛି, ତ ଆପଣ 2ଟା ହିଁ ଆଟେଣ୍ଡ କରିପାରିବେ ନା, କି ଗୋଟେ ଟେକ୍ ପାର୍କ ପାଖରେ ଆଉ ଗୋଟେ ଟେକ୍ ପାର୍କ ଅଛି, ତ ଆପଣ ସେଇଦିନ ସେ 3ଟା ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ନା। ତ ସେଇ ଅନୁସାରେ ପ୍ଲାନ୍ ବନେଇକି ଲୋକେସନ ଅନୁସାରେ, ବାଙ୍ଗାଲୋରଟା ଛୋଟ ଜାଗା ଯେହେତୁ ନୁହଁ, ବହୁତ ବଡ ଜାଗା, ଆପଣ ଗୋଟେ ସାଇଡ କୁ ଗଲେ ଆଉ ଘଣ୍ଟେ ଭିତରେ ଆପଣ ଆଉ ଗୋଟେ ସାଇଡ କୁ ଯାଇପାରିବେନି, ମାନେ ସେଇଦିନ ଆଉ ଗୋଟେ ସାଇଡ ର ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେନି। ତ ସବୁବେଳେ ଦେଖନ୍ତୁ କମ୍ପାନୀ କେତିକି ଲେଜିଟିମେଟ, କାହିଁକି ନା ବହୁତ କମ୍ପାନିଜ ଫ୍ରଡ ଥାଏ, ବହୁତ ଇଣ୍ଟରଭ୍ୟୁ ଫ୍ରଡ ଥାଏ। ତ ଗ୍ଲାସ ଡୋରରେ ଯାଇକି କମ୍ପାନିଜର ଚେକ୍ କରନ୍ତୁ ସବୁବେଳେ କି ରେଟିଂ କେତେ ଅଛି, କେତେ ଷ୍ଟାର୍ସ ମିଳିଛି ତାକୁ, ଲୋକମାନେ ସେଇ କମ୍ପାନିଜ ବିଷୟରେ କଣ କଣ କହିଛନ୍ତି। ବହୁତ ସାରା କମ୍ପାନିଜ ଫ୍ରଡ ଥାଏ। ତ ଭଲ କମ୍ପାନିଜ ଦେଖିକି ଲୋକେସନ ୱାଇଜ ଆପଣ ଚୁଜ କରିକି ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ତ ଏଇଟା ମୋ ଷ୍ଟ୍ରାଟେଜି ଥିଲା।
ଆଉ କନସଲ୍ଟିଂ ଫର୍ମସ୍ ଗୁଡା ଯୋଉ ଥାଏ ବାଙ୍ଗାଲୋରରେ, ସେଗୁଡା କେମିତିଆ?
କନସଲ୍ଟିଂ ଫାର୍ମ ମାନେ ବାଙ୍ଗାଲୋରରେ ଛତୁ ଫୁଟିଲା ଭଳିଆ କନସଲ୍ଟିଂ ଫାର୍ମ, ପ୍ରତ୍ୟେକ ବିଲ୍ଡିଂରେ 10 10ଟା କନସଲ୍ଟିଂ ଫାର୍ମ, ତା ଦେହରୁ ଅଧେ ଠିକ ଅଧେ ଫ୍ରଡ, ମାନେ you never no. ତ ବେଷ୍ଟ ହେଲା ଗ୍ଲାସ ଡୋର। ଆଉ ଅନ୍ୟ ଅନ୍ୟ ୱେବସାଇଟ ବି ବାହାରି ଯାଇଥିବ କି ଫେସବୁକ୍ ବି ଗ୍ରୁପ ଥିବ, ଆପଣ ପଚାରି ପାରିବେ କି ଏଇ କମ୍ପାନିଜଟା ଠିକ କି ନୁହଁ।
ବାଙ୍ଗାଲୋର ଜବ୍ ସିକର୍ସ ଗୋଟେ ଥିଲା ନା ଫେସବୁକ ରେ, ତୁ ଯୋଉ କହୁଛୁ।
କୋଉ ବି କମ୍ପାନୀକୁ, ହଁ, ବାଙ୍ଗାଲୋର ଜବ୍ ସିକର, ସେଇଟା ବହୁତ ହେଲ୍ପ କରେ। ତ ଆପଣ କୋଉ ବି କମ୍ପାନୀକୁ ଯାଇକି ଇଣ୍ଟରଭ୍ୟୁ ଦବା ପୂର୍ବରୁ ନା ସେ କମ୍ପାନୀର ଇନ୍ ଆଣ୍ଡ ଆଉଟ୍ ବୁଝନ୍ତୁ। ଆଉ ଯୋଉ କମ୍ପାନୀ ପଇସା ମାଗୁଛି ନା, କେବେ ଗୋଟେ ଠିକ କମ୍ପାନୀ ପଇସା ମାଗେନି। ପଇସା ହାତରୁ ଗୋଟେ ବି ଦିଅନ୍ତୁନି, କାହିଁକି ନା ଯୋଉ ବି କମ୍ପାନୀ ଆପଣଙ୍କୁ ଜବ୍ ପାଇଁ ପଇସା ମାଗିଲା ମାନେ ସେ ଫେକ୍ ହିଁ ଫେକ୍। ସେ ଯଦି TCS ର ନାଁ ନେଇକି ପଇସା ମାଗିଲା ତାହେଲେ ବି ସେ ଫେକ୍, ସେ ଯଦି ୱିପ୍ରୋର ପଇସା ନେଇକି ମାଗିଲା ତାହେଲେ ବି ସେ ଫେକ୍, କାହିଁକି ନା କୋଉ ବି ବଡ କମ୍ପାନୀ କେବେ ବି ପଇସା ନିଏନି।
ସମସ୍ତେ କୁହନ୍ତି ଆମେ କନେକ୍ଟେଡ ଟୁ this company, Facebook, Amazon ଏମିତି ସବୁ କହିବେ ନା, ଆମେ ତାଙ୍କ ପାଇଁ ହାୟାର କରୁଛୁ,
ଆମେ connected to this company, ତ ଆମକୁ ପଇସା, ଏକ୍ଜାକ୍ଟଲି,
ପଇସା ନେଇକି ଟ୍ରେନିଂ ଦେବେ, ସେଇଟା ବି ଫେକ୍ ଟ୍ରେନିଂ କୋଉଠି କୋଉଠି ଦିଅନ୍ତି।
ହଁ, ଦିଅନ୍ତି, ପଇସା ନେଇକି ଟ୍ରେନିଂ ଦିଅନ୍ତି, ଫେକ୍ ଟ୍ରେନିଂ,
ମାନେ ଫେକ୍ ନୁହଁ, ମାନେ ପଇସା ନେବେ, ଟ୍ରେନିଂ ଦେବେ, ବଟ୍ ତାପରେ ଆଉ ଛୋଟ ମୋଟ ଜବ୍ ହିଁ ମିଳିବ, ଏମିତି ଭଲ ଜବ୍ ମିଳିବନି।
ଆଉ ଜବ୍ ମିଳିବନି, ଛୋଟ ଭଲ ଜବ୍ ମିଳିବନି। ତ ଆପଣ ସବୁବେଳେ ଗୋଟେ ଫେୟାର ମିନରେ ଯାଆନ୍ତୁ, ଇଣ୍ଟରଭ୍ୟୁ ଦେଇକି ପାସ୍ କରିବାକୁ ଚେଷ୍ଟା କରନ୍ତୁ।
ତାଙ୍କର ସବୁ ଟେଷ୍ଟ ଥାଏ, ସବୁ ରିଟେନ୍ ଟେଷ୍ଟ, ଇଏ FAQ, କଣ ସେ ଯୋଉ ଗୋଲ ଗୋଲ ଏମିତି କଣ ମଲ୍ଟିପଲ ଚଏସ୍, ସେ ସବୁ ଏମିତି ଛୋଟ ମୋଟ ଥାଏ।
ଆଉ ଗୋଟେ ଯୋଉ ବାଙ୍ଗାଲୋରରେ,
ରିଜନିଂ, ଇଂଲିଶ ଆପଣ ଆପଣଙ୍କ ପ୍ରିପେୟାର କରନ୍ତୁ। ଆଉ ଯୋଉମାନେ ଆପଣ ଧର ଫ୍ରେସର ଅଛନ୍ତି, ଆପଣଙ୍କ ପାଇଁ ଏଇଟା ବହୁତ ମ୍ୟାଟର କରୁନି ଆପଣ ପ୍ରୋଗ୍ରାମିଂ କେମିତି କରୁଛନ୍ତି, କୋଡିଂ କେମିତି କରୁଛନ୍ତି। ଡେଟାବେସ୍ ଟିକେ ପ୍ରିପେୟାର କରିଦିଅନ୍ତୁ। ସେମାନେ ମେନଲି ବହୁତ ବେସିକ ଜିନିଷ ପଚାରନ୍ତି, ଜାଣିବାକୁ କି ଆପଣଙ୍କ ଫଣ୍ଡାମେଣ୍ଟାଲଟା କେତିକି କ୍ଲିୟର ଅଛି। ସେମାନେ ଏମିତି ଆପଣଙ୍କୁ କୋଉଠି ଆଉଟ୍ ଅଫ୍ the blue କହିବେନି କି ଆପଣଙ୍କୁ ଲେଖିବାକୁ ଗୋଟେ ବିରାଟ ବଡ କୋଡ କି ଆପଣଙ୍କୁ ରନ୍ କରିବାକୁ ଗୋଟେ ବିରାଟ ବଡ କୋଡ, ସେମିତି ନାହିଁ। ସବୁ ବଡ ବଡ କମ୍ପାନିଜ ବହୁତ ମାନେ ବେସିକ ଜିନିଷ ସବୁ ଆପଣଙ୍କୁ ପଚାରନ୍ତି। ଏଇ ଯୋଉ କୋଡିଂ କମ୍ପିଟିସନ ସେଗୁଡା ରେୟାରଲି କୋଉଠି ହୁଏନି, ଜେନେରାଲି ହୁଏନି।
ଆଉ ଯୋଉ ବାଙ୍ଗାଲୋରରେ ହୁଏନି, ମାନେ କହିବେ କି ଆପଣ ପଇସା ଦିଅନ୍ତୁ, ଆମେ ଆପଣଙ୍କୁ ବର୍ଷେ ଟ୍ରେନିଂ ଦବୁ, ତାପରେ ଆମେ ଆପଣଙ୍କୁ 5 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ, 6 ବର୍ଷର ଏମିତି ଇଏ କରିକି ଆପଣ ମାନେ ସିନିୟର ଜବ୍ ଗୁଡା ଜଏନ୍ କରିପାରିବେ।
ଏକ୍ସପିରିଏନ୍ସ ସାର୍ଟିଫିକେଟ ଦେବୁ। Never go for that.
ଯୋଉ ମାନେ ଏଣ୍ଟ୍ରି ଲେଭେଲ ଜବ୍ ନୁହଁ, ସିନିୟର ଲେଭେଲ ଜବ୍ ଗୁଡା, ଏକ୍ସପିରିଏନ୍ସ ଲେଭେଲ ଜବ୍ ଗୁଡା ଜଏନ୍ କରିପାରିବେ ଫେକ୍ ଏକ୍ସପିରିଏନ୍ସ ଦେଖେଇକି।
Exactly, fake experience is a very bad idea.
ସେଇଟା ତ totally
ମାନେ ଆପଣଙ୍କୁ ଯଦି ଆପଣ ଗୋଟେ ତାଙ୍କର ଡେଟାବେସ୍ ରହୁଛି, ଯୋଉମାନେ ବି ଫେକ୍ ଏକ୍ସପିରିଏନ୍ସ ଦେଖିକି ପଶୁଛନ୍ତି, ତ ସେମାନେ ଡେଟାବେସ୍ରୁ ପୁରା ବ୍ୟାନ୍ କରିଦଉଛନ୍ତି, ତ ଆପଣ ଜୀବନ ସାରା ପାଇଁ ଜବ୍ କରିପାରିବେନି, ବ୍ଲାକ୍ ଲିଷ୍ଟ କରିଦେବେ।
ସିଧା ବ୍ଲାକ୍ ଲିଷ୍ଟ କରିଦେବେ ନା।
ତ କୋଉ କମ୍ପାନିଜ ଆପଣଙ୍କୁ ନବନି। ତ ଯୋଉମାନେ ବି ଯୋଉ କମ୍ପାନୀ ବି ଟ୍ରାଏ କରୁଛନ୍ତି ଫେକ୍ ଏକ୍ସପିରିଏନ୍ସ ପ୍ରୋଭାଇଡ କରିବାକୁ ଆପଣଙ୍କୁ, ଆପଣ ଦୂରରେ ରୁହନ୍ତୁ ସେଥିରୁ।
ତ ଏଇଟା ଯେହେତୁ ଆପଣଙ୍କ କ୍ୟାରିୟରର କ୍ୱେଶ୍ଚନ, ତ କେବେ ବି ଅନଫେୟାର ମିନ୍ସ କେବେ ବି ୟୁଜ କରିବେନି।
କ୍ୱେଶ୍ଚନ କେବେ ବି ୟୁଜ କରନ୍ତୁନି।
ସବୁବେଳେ ଠିକ ରାସ୍ତାରେ ଯିବାଟା ହିଁ ଠିକ।
ଇଭେନ୍ ତ ଟିକେ ଲେଟ୍ ହବ ଆପଣଙ୍କୁ ଜବ୍ ମିଳିବାକୁ, ଟିକେ ଲେଟ୍,
ହଁ, ଟିକେ ଛୋଟ ଟାଇମ ଫାଇଦା ପାଇଁ, କ୍ୱିକ୍ ଫାଇଦା ପାଇଁ ଗୋଟେ ପରମାନେଣ୍ଟ ଲସ୍ ହେଇଯିବ।
ହଁ, ଗୋଟେ ପରମାନେଣ୍ଟ ଲସ୍ ହେଇଯିବ। ତ ସେଇଟା ହେଲା। ତ ସେମିତି ମୋର ତ ଏଇ ଷ୍ଟ୍ରାଟେଜି ମୋର ଥିଲା, ମୁଁ ଯାହା ଆପଣଙ୍କୁ କହିଲି, ଫାର୍ଷ୍ଟ ହେଲା ଘର, ଦେନ୍ ହେଲା ବସ୍ ପାସ୍, ତାପରେ ହେଲା ପ୍ଲାନିଂ, ଦେନ୍ ହେଲା ଜଏନିଂ ଦ ଗ୍ରୁପ୍ସ, ଯାହା ସବୁ ଇଣ୍ଟରନେଟରେ ଗ୍ରୁପ୍ ଅଛି, ସୋସିଆଲ ଗ୍ରୁପ, ସେଗୁଡ଼ା ସବୁ ଜଏନ୍ କରିବା, ତାଙ୍କମାନଙ୍କ ସାଙ୍ଗେ ଡିସ୍କସ୍ କରିବା, କୋଉ କୋଉ କମ୍ପାନିଜ କେବେ କେବେ ଆପଣଙ୍କୁ ଡାକୁଛି ଇଣ୍ଟରଭ୍ୟୁଜ ପାଇଁ, ସବୁ ଜାଣିବା। ଯଦି କିଛି ରେଫରେନ୍ସ ପାଇପାରୁଛନ୍ତି, ମେନଲି ରେଫରେନ୍ସ ଫ୍ରେସର ମାନଙ୍କ ପାଇଁ କିଛି କାମ ଦିଏନି, କିନ୍ତୁ ଯଦି ଆପଣ କିଛି ସେମିତି ବହୁତ ଜାଣିଛନ୍ତି ଇଣ୍ଟରନାଲି କୋଉ ଲୋକକୁ କି ଯିଏ ଆପଣଙ୍କର ଇଣ୍ଟରଭ୍ୟୁ ସ୍କେଡ୍ୟୁଲ କରେଇ ପାରିବ, ତାହେଲେ ୱେଲ୍ ଆଣ୍ଡ ଗୁଡ୍। ବଟ୍ ଏଇଟା ରେକମେଣ୍ଡେସନ ସାଙ୍ଗମାନେ ବେଶୀ କାମ ଦିଏନି ଇଣ୍ଡିଆରେ।
ରେକମେଣ୍ଡେସନ ସାଙ୍ଗମାନଠୁ, ସିନିୟର୍ସ ଠୁ ରେକମେଣ୍ଡେସନ।
ଇଣ୍ଡିଆରେ ବେଶୀ କାମ ଦିଏନି ସେଟା, ଫ୍ରେସର୍ସ ମାନଙ୍କ ପାଇଁ ମାନେ ବେସିକାଲି କାମ ଦିଏନି। ତ ଲିଙ୍କଡଇନ୍, ନୌକରି, ଦେନ୍ ରହିଲା ଆପଣଙ୍କର ବସ୍ ପାସ୍, ଦେନ୍ ତ କହିଲି ଆପଣଙ୍କର ସୋସିଆଲ ନେଟୱାର୍କିଂ। ତାପରେ ହେଲା ଆପଣ ଯାଇକିରି ପ୍ରପର ପ୍ଲାନିଂ କରିକି ଏକ୍ଜିକ୍ୟୁଟ କରିବା ଜିନିଷକୁ। ଏଇ ସବୁ ଭିତରେ ଆପଣମାନେ ଆପଣଙ୍କର ରେଗୁଲାର କାମ, ଯୋଉଟା କି ଆପଣଙ୍କର ଭୋକାବ, ଆପଣଙ୍କର ଇଂଲିଶ, ଆପଣଙ୍କର ରିଜନିଂ, କ୍ୱାଣ୍ଟିଟେଟିଭ ସ୍କିଲ୍ସ, ଏଗୁଡ଼ା ସବୁ ବଢେଇ ଚାଲିଥିବେ। ସେ ସବୁ ବୁକ୍ସ ଆସେ, ମାନେ କମ୍ପିଟେଟିଭ ବୁକ୍ସ ଗୁଡ଼ା ଆସେ, ମୋର ମନେ ନାହିଁ, ମୁଁ ବହୁତ ଆଗରୁ ଇଏ କରିଥିଲି। ତ ଆପଣମାନେ ସବୁ ଚାପ୍ଟର, ରିଜନିଂ, କ୍ୱାଣ୍ଟିଟେଟିଭ, ଏଇ ସବୁ ଚାପ୍ଟରକୁ ଥରେ ଥରେ, ବେଶୀ ନହେଲେ ବି ମାନେ ଥରେ ଥରେ ଟିକେ ଗୋ ଥ୍ରୁ କରିଲେ ଆପଣଙ୍କ ପାଇଁ ବେଟର ରହିବ। ସେଇଟା ଆପଣ ଟଚ୍ରେ ଥିବେ ତ ଆପଣଙ୍କୁ ବେଶୀ କଷ୍ଟ ହବନି। ସେଇଟା ଗୋଟେ ଗଲା। ଆଉ କଣ ରହିଲା? ହଁ, ତ ମୁଁ ଏଇ ପ୍ରୋସେସ ଫଲୋ କରିଥିଲି ଆଉ ମତେ ଏକ୍ଜାକ୍ଟଲି ଲାଗିଥିଲା 26 ଡେଜ୍ ଆରାଉଣ୍ଡ। ମୁଁ ଯାଇଥିଲି 20କୁ ଯାଇକି ପହଞ୍ଚି, ନା ନା ନା, ହଁ, 20କୁ ଯାଇକି ପହଞ୍ଚିଥିଲି। ମୋ ବର୍ଥଡେ ଥିଲା 25।
ଆଉ ବହୁତ ଲୋକ ଡିସ୍କରେଜ କରିବେ କି ଯାଅନି, ଜବ୍ ନାହିଁ, କିଛି ମିଳିବନି।
ଏକ୍ଜାକ୍ଟଲି, ବହୁତ ଲୋକ ଡିସ୍କରେଜ କରିବେ, ମତେ ବି ବହୁତ ଲୋକ ଡିସ୍କରେଜ କରିଥିଲେ।
ଯେତେବେଳେ ଆଗେ ଖୋଜି ନାହାନ୍ତି ସେତେବେଳେ କେମିତି ମିଳିବ? କିଏ କଣ ଆଣିକି ଥାଳିରେ ଦେଇଦବ?
ସେଇଆ। ଆଉ ଗୋଟେ କଥା, ଆପଣ ମାନେ ଯିଏ ଲୋକ ଯାହା କୁହନ୍ତୁ କିଛି ଶୁଣିବେନି, ନିଜ ଉପରେ କନଫିଡେନ୍ସ କି ମିଳିବ।
କଷ୍ଟ କଲେ ଖୋଜିଲେ ହିଁ ମିଳିବ।
ଆପଣ ସେଇ ଲୋକମାନଙ୍କୁ ଦେଖନ୍ତୁନି କି ଯାହାଙ୍କୁ ଜବ୍ ମିଳୁନି, ଆପଣ ସେଇ ଲୋକମାନଙ୍କୁ ଦେଖନ୍ତୁ ଯାହାଙ୍କୁ ଜବ୍ ମିଳୁଛି। ଲକ୍ଷେ ଲକ୍ଷେ ଲୋକ ଫେରେ ଜବ୍ ପାଉଛନ୍ତି ନା, ପାଉନାହାନ୍ତି କିଛିଟା ଲୋକ, କିନ୍ତୁ ଲକ୍ଷେ ଲକ୍ଷେ ଲୋକ ଫେରେ ସେଇ ବାଙ୍ଗାଲୋର ଯାଇକି ଜବ୍ ପାଉଛନ୍ତି। ଅଲୱେଜ ସି ଦେମ୍। ଆଉ ଯୋଉମାନେ ଜବ୍ ପାଉନାହାନ୍ତି, କିଛିଟା ନିଜ ଭୁଲ ଯୋଗୁଁ ଜବ୍ ପାଉନାହାନ୍ତି, ମେ ବି ସେମାନେ କିଛି ଏମିତି ଫ୍ରଡ କମ୍ପାନିଜରେ ଫସି ଯାଉଛନ୍ତି। ବାଙ୍ଗାଲୋରରେ ତ ଜବ୍ର କିଛି ଅଭାବ ନାହିଁ ନା, ତ ଫ୍ରଡ କମ୍ପାନୀରେ ଫସି ଯାଉଛନ୍ତି। ଟିକେ ସର୍ଟ ଟର୍ମ ତାଙ୍କର ମାନେ ଇଏ ପାଇଁ ସେମାନେ ଲଙ୍ଗ ଟର୍ମ କିଛିଟା ତାଙ୍କର ଲସ୍ ହେଇଯାଉଛି। ଇଆଡ଼େ ଟାଇମ ବି ପଳଉଛି। ଯେତେ ଆପଣଙ୍କର ଟାଇମ ଗଡି ଗଡି ଯିବ, ସେତେ ଆପଣଙ୍କ ଚାନ୍ସେସ୍ ବି କମି କମି ଯିବ। ଆଉ ଅଲୱେଜ ଟ୍ରାଏ କରନ୍ତୁ କି ଆପଣ ଯଦି 2000 ଥର 14 ପାସ୍ ଆଉଟ୍, ଆପଣ 2015 ଭିତରେ ଜବ୍ ପାଇବାକୁ, କାହିଁକିନା ଆପଣ ଯଦି 2015ରୁ 16 ହେଇଯାଉଛି, 2015 ପିଲା ଫେର ମାର୍କେଟକୁ ପଳେଇ ଆସିବେ, ବୁଝିପାରିଲେ? ଅଲୱେଜ ଯୋଉ ବର୍ଷ ପାସ୍ ଆଉଟ୍ ସେଇ ବର୍ଷ ଜବ୍ ପାଇବାକୁ ଟ୍ରାଏ କରନ୍ତୁ, ଯେମିତି ନେକ୍ସଟ ଇୟର ନ ହଉ, କାହିଁକି ନା ଆପଣ ଯେତିକି ଆମାଉଣ୍ଟରେ ପିଲା ଆସୁଛନ୍ତି, ସେତିକି ଆମାଉଣ୍ଟ ଆଉ ଗୋଟେ ବ୍ୟାଚ୍ ପଳେଇ ଆସିବ ସେଇ ଭିତରେ।
ତ ଏଇଟା ହେଲା କଥା। ତ ମୋର ଏକ୍ଜାକ୍ଟଲି ଜବ୍ ହବାକୁ ଲାଗିଲା 25 ଦିନ। 25 ଦିନ ଆସିଲା। ମୁଁ ମୋ ବର୍ଥଡେ ଦିନ ଆସିଥିଲି, ମୋ ବାବା ଛାଡ଼ିଗଲେ। ତ ନେକ୍ସଟ ମନ୍ଥ ଜଷ୍ଟ ପୁରିବାକୁ ଜୁନ୍ 25 ଦିନ ଭିତରେ ହେଇଗଲା, ମାନେ 25 ଦିନ ତ ବି କମ୍।
ହେଇଗଲା, କିନ୍ତୁ 25 ଦିନ ଯାଏଁକେ ବହୁତ ଦୌଡ଼ ଧାପଡ଼।
ବହୁତ ଦୌଡ଼ା ଧାପଡ଼ା, ବହୁତ କାନ୍ଦ, ବହୁତ ଟେନସନ, ମାନେ କୁହନ୍ତୁନି ସେ ଯୋଉ ଟେନସନ। ସବୁଆଡେ ଯାଇକି ବୁଲି ବୁଲିକି ଏଠୁ ବସ୍ ସେଠୁ, ସେଠୁ ବସ୍ ସେଠୁ କରିକି, ମାନେ ବାଙ୍ଗାଲୋରରେ ବଞ୍ଚିଯିବା କଥା ଏଇଥିପାଇଁ। ଆଉ ବାଙ୍ଗାଲୋର ଚୁଜ୍ ଆପଣଙ୍କୁ କରିବାକୁ ଏଇଥିପାଇଁ କହୁଛି, ମେନ୍ ହେଲା ୱେଦର। ଆପଣ ଯୋଉ ଦୌଡ଼ା ଧାପଡ଼ାଟା କରିବେନି, ସେଇ ଦୌଡ଼ା ଧାପଡ଼ା ଆପଣ ଭୁବନେଶ୍ୱରରେ କରିପାରିବେନି, କି ସେଇ ଦୌଡ଼ା ଧାପଡ଼ା ଆପଣ ଦିଲ୍ଲୀରେ କରିପାରିବେନି, କି ଇଏରେ କରିପାରିବେନି, ଅଲଗା ଜାଗାରେ କରିପାରିବେନି।
ଦିଲ୍ଲୀରେ,
ପୁନେରେ ବି ଭଲ ପାଗ, ଅଲଗା ଜାଗାରେ କୋଉଠି ମୁମ୍ବାଇରେ କରିପାରିବେନି, କାହିଁକିନା ଏତେ ଖରାରେ ଆପଣ ଫେରେ ସେଇ ଦୌଡ଼ା ଧାପଡ଼ାଟା ମାନେ କୋଲାପ୍ସ ହେଇଯିବ ମଣିଷ।
ମୁମ୍ବାଇରେ।
ବାଙ୍ଗାଲୋରରେ ଯେହେତୁ ପାଗ ଭଲ ଥାଏ, ଆପଣ ଯେତେ କାମ କରିଦେଲେ ବି ଆପଣଙ୍କୁ ଏତେ ବାଧିବନି। ତ ସେଟା ହେଲା କଥା। ତ ଭଗବାନଙ୍କ ଦୟାରୁ, ଠାକୁରଙ୍କ ଦୟାରୁ ମୋର ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ହେଇଗଲା। କହିଦେବି କମ୍ପାନୀ ନା? ତ ମୋର ମାଇଣ୍ଡଟ୍ରିରେ ହେଇଗଲା, 2014ରେ ହେଇଗଲା। ସବୁଠୁ ଆଗେ ହେଲା। ମୋ ସାଙ୍ଗ ଯେତେ ବାହାରିଥିଲେ, ଯେତେ ଜଣଙ୍କ କ୍ୟାମ୍ପସ୍ ହେଇଯାଇଥିଲା, ସେମାନଙ୍କର ସବୁ କଲ୍ ଲେଟର ସେ ବର୍ଷ ବହୁତ ଲେଟ୍ରେ ଆସିଲା। ତାଙ୍କର ଆରାଉଣ୍ଡ ଡିସେମ୍ବର ନଭେମ୍ବର ଆଡ଼େ ଆସିଲା, ଜବକି ମୋର ଜବ୍ ଜୁନ୍ରୁ ହିଁ ହେଇଗଲା। ଜୁନ୍ 4ରେ ମୋର ଜବ୍ ହେଇଯାଇଥିଲା।
ତାପରେ ଟ୍ରେନିଂ 3-4 ମାସ।
ତାପରେ ଟ୍ରେନିଂ ଚାଲିଲା, ସବୁ କମ୍ପାନୀରେ ଟ୍ରେନିଂ ଥାଏ ତାଙ୍କର, ସେ ଟ୍ରେନ୍ କରନ୍ତି ପିଲାମାନଙ୍କୁ। ସେ 3-4 ମାସ ଚାଲିଲା, ତାପରେ କନଫର୍ମେସନ ଫାଇନାଲ। ସେଇ ଟ୍ରେନିଂ ଭିତରେ 100 କେତେ ଇଣ୍ଟରଭ୍ୟୁ, 100 କେତେ ଟେଷ୍ଟ, ମାନେ 1000 ଟେଷ୍ଟ ଆଉ 1000 ଇଣ୍ଟରଭ୍ୟୁ ତା ଭିତରେ ଥାଏ। ଜବ୍ ପାଇବା is not easy in India. ତ ସେଇ ସବୁ ଆପଣଙ୍କୁ ଗୋ ଥ୍ରୁ କରିବାକୁ ପଡ଼ିବ। କିନ୍ତୁ ସବୁଠୁ ମେନ୍ ହେଲା ଜବ୍ ପାଇବା, ତାପରେ ସବୁ ଚୁଟକି, ମାନେ ଖେଳ। ଆପଣ ପଢିବେ, ସେଇ ଟପିକ ପଢିବେ, ସେଇ ଟପିକରୁ ଆପଣଙ୍କୁ କ୍ୱେଶ୍ଚିନ୍ ପଡିବ। ଥର ଜବ୍ ଟା ତ ଆପଣଙ୍କୁ ମାନେ ପୁରା ଭାଷ୍ଟ ନା ୱାଇଡ, କଣ ପଚାରିବେ କଣ ନାହିଁ ଆପଣ ଜାଣିନାହାନ୍ତି। ସେମାନେ କଣ କ୍ୱେଶ୍ଚିନ୍ ପଚାରିବେ, କଣ କରିବେ ଆପଣ, ସେଇଟା ହେଲା ମେନ୍ କ୍ୱେଶ୍ଚିନ୍। କିନ୍ତୁ ଏତେ ବି ଟଫ୍ ନଥାଏ, ଡରିବେନି କେବେ। ଏତେ ବି ଟଫ୍ ନଥାଏ, ଏତେ ବି ଇଜି ନଥାଏ। Be well prepared, be well confident, but don't be over confident, ହଁ କି ନାହିଁ? ତ ଆଶା କରୁଛି ଆପଣଙ୍କୁ ଆଜିର ମୋର ଏଇ ବ୍ଲଗଟି ଭଲ ଲାଗିଥିବ, ଆପଣ କିଛି ଶିଖିବାକୁ ପାଇଥିବେ, କିଛି ଜାଣିବାକୁ ପାଇଥିବେ। ଆପଣଙ୍କୁ ଏଇ ରିଲେଟେଡ୍ ଆଉ କିଛି ବି ଅଲଗା ଯଦି କ୍ୱେଶ୍ଚନ୍ସ ଅଛି, ଆପଣ ମୋତେ କମେଣ୍ଟସରେ ଲେଖନ୍ତୁ। ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଏମିତି ଆମ ସାଙ୍ଗରେ ବନି ରୁହନ୍ତୁ। ଏବେ ଯାଇକି ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତମେ ଫେର ଦେଖା ହବା ଗୋଟେ ନୂଆ ଟପିକ ନେଇକି। ତ ଆପଣଙ୍କର ମୋଷ୍ଟ ରିକ୍ୱେଷ୍ଟେଡ ଟପିକ ଅଛି ଅରବିନ୍ଦଙ୍କର। ଅରବିନ୍ଦ,
ନେକ୍ସଟ ମୋ ବିଷୟରେ ଡିସ୍କସ୍ କରିବା। ଆଜି ତ ମୋ ଆଡଭାଇସ୍ ଜମା ଆଜି ଶୁଣିବେନି, ମୁଁ ସଫ୍ଟୱେରରେ ଜବ୍ କରିନି, ଖାଲି ଯାହା ଜାଣିଛି ସାଙ୍ଗମାନଙ୍କଠୁ ସେତିକି।
ଏକ୍ଜାକ୍ଟଲି, ଜାଣିଛନ୍ତି, ଶୁଣିଛନ୍ତି। ସଫ୍ଟୱେର ବାବୁ ଜବ୍ କରିନାହାନ୍ତି, କିନ୍ତୁ ଏତେ ବଡ ବଡ କୋଡ ଲେଖୁଛନ୍ତି ନା, ଏତେ ବଡ ବଡ ନ୍ୟୁକ୍ଲିୟର ଇଏ ଚାଲୁଛି। ତାଙ୍କର କୋଡିଂ ବହୁତ ଭଲ, ସେ ଖାଲି ସେମିତି କୁହନ୍ତି, ହଁ କି ନାଇଁ? ଡେଟା ସାଇନ୍ସରେ ତାଙ୍କର ସବୁ କାମ ଡେଟା ସାଇନ୍ସରେ ଚାଲିଛି। ତାଙ୍କର ପେପର ବି ଗୋଟେ ବହୁତ ଭଲ ପେପର ବାହାରିଲା ଡେଟା ସାଇନ୍ସ ରିଲେଟେଡ। ସଫ୍ଟୱେରରେ ଜବ୍ କରିନାହାନ୍ତି, ବାକି ସଫ୍ଟୱେର ବାଲା ସବୁ କାମ କରୁଛନ୍ତି, କି ନାଇଁ?
କମ୍ପ୍ୟୁଟିଂ।
ଆଜିକାଲି ମାନେ ଆପଣ ଜାଣିପାରୁଥିବେ, ସବୁ ଜିନିଷ ହିଁ କମ୍ପ୍ୟୁଟରରେ କାମ। କେହି ଯାଇକି ଆଉ ସେ ମେସିନକୁ ଅନ୍ କରିକି ନ୍ୟୁକ୍ଲିୟର ପ୍ଲାଣ୍ଟ ଭିତରେ ପଶିକି, ପ୍ଲାଣ୍ଟ ନୁହଁ, ରିସର୍ଚ୍ଚ ସେଣ୍ଟର ଭିତରେ ପଶିକି ସେସବୁ କାମ କରନ୍ତିନି। ତ ଠିକ ଅଛି, ଆମେ ନେକ୍ସଟ ଡିସ୍କସ୍ କରିବା ଅରବିନ୍ଦଙ୍କ ବିଷୟରେ। ଏବେ ଅରବିନ୍ଦଙ୍କର କିଛି କାମ ଅଛି, ମେ ବି କିଛି ଦିନ ଲାଗିପାରେ, ଲେଟ୍ ହେଇପାରେ ଆମକୁ, ହଁ କି ନାଇଁ? ତ ଆପଣଙ୍କର ଯାହା ଯାହା କ୍ୱେଶ୍ଚନ ଅଛି, ଆପଣ ମତେ ଜଲ୍ଦି ଜଲ୍ଦି ପଚାରିଦେବେ। ଇଭେନ୍ ଅରବିନ୍ଦଙ୍କ ରିଲେଟେଡ ବି ଯାହା କ୍ୱେଶ୍ଚନ ଅଛି, ଆପଣ ଏଇ ବ୍ଲଗ ତଳେ କମେଣ୍ଟ କରନ୍ତୁ, ଅରବିନ୍ଦଙ୍କ ରିଲେଟେଡ କି ମୋ ଜବ୍ ରିଲେଟେଡ, କି ଆପଣ ଆପଣଙ୍କ ବିଷୟରେ, କ୍ୟାରିୟର ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି କି କିଛି କ୍ଲିୟର ହେବାକୁ ଚାହୁଁଛନ୍ତି କି ଆପଣଙ୍କୁ ରାସ୍ତା ମିଳୁନି, କଣ କରିବେ କଣ ନାହିଁ, ୱରିଡ ହୁଅନ୍ତୁନି। ଆମକୁ ସବୁବେଳେ ଆମେ ଅଛୁ ଆପଣଙ୍କ ସେବାରେ। ଆମକୁ ପଚାରନ୍ତୁ କଣ କଣ ଯଦି ଡାଉଟ ରହୁଛି। ତ ଠିକ ଅଛି, ଆଜିର ବ୍ଲଗଟା ଅଲରେଡି ବହୁତ ଲମ୍ବା ହେଇସାରିଲାଣି, ଫେର ଦେଖା ହବା। Bye bye, tata, see you, take care.
Bye bye.